ରୀନା ଭାଉଜଙ୍କର 50 ମିନିଟ୍ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ସେକ୍ସ ଷ୍ଟୋରି ବିଷୟରେ କହୁଛି, ଯେମିତି ମୁଁ ରୀନା ଭାଉଜକୁ କେମିତି ଗେହିଁଥିଲି। ରୀନା ଭାଉଜକୁ ଗେହିବାର ମୋର କିଛି ସେମିତି ଇଚ୍ଛା ନଥିଲା, ହେଲେ ଗୋଟେ ଦିନ ଏମିତି ହେଲା ଯେ ଯାହା ମୁଁ ମୋ ନିଜକୁ ସମ୍ଭାଳି ପାରିଲି ନାହିଁ। ରାତି 11ଟାରେ ଗୋଟେ ଥର ମୁଁ ଗାଧୁଆ ଘରୁ ଗାଧେଇକି ଆସୁଥାଏ। ରୀନା ଭାଉଜଙ୍କ ଘରୁ କିଛି ଶବ୍ଦ ଆସୁଥିଲା। କବାଟ ଖୋଲି ଦେଖି ଖୋଲା ଥିଲା, ତେଣୁ ମୁଁ ଦେଖିବାକୁ ଗଲି। ନିଜ ଆଖିକୁ ଦେଖି ବିଶ୍ୱାସ କରିପାରିଲିନି। ରୀନା ଭାଉଜ ନିଜ ବାମ ହାତରେ ତାଙ୍କ ତଳକୁ ଓହଳି ପଡ଼ିଥିବା ଦୁଧକୁ ଦଳୁଥିଲେ ଆଉ ଅନ୍ୟ ହାତରେ ନିଜ ବିଆରେ ଆଙ୍ଗୁଳି ପୁରାଉଥିଲେ। ମୁଁ ନିଜକୁ ଦେଖି ସମ୍ଭାଳି ପାରିଲି ନାହିଁ, ମୋ ବାଣ୍ଡ ଠିଆ ହୋଇଗଲା। ମୋ ମନେ ମନେ ରୀନା ଭାଉଜଙ୍କୁ ଗେହିଁବା ପାଇଁ ଇଚ୍ଛା ହେଲା, ହେଲେ କ'ଣ କରିବି, ମୋ ପାଖରେ କିଛି ଉପାୟ ନାହିଁ। ପରେ ଭାବିଲି ଯାହା ହେବ ଦେଖାଯିବ। କବାଟକୁ ଧୀରେ କିନି ଖୋଲି ଭିତରକୁ ଗଲି ଆଉ ରୀନା ଭାଉଜ ମଗ୍ନ ଦେଖିଦେଇଥିଲେ, ମୋତେ ଆଉ ଦେଖିପାରିଲେ ନାହିଁ। ପାଖରୁ ଯାଇ ଦେଖେ ତ ତାଙ୍କ 34ର ତୋଫା ଗୋରା ଦୁଧ ଦୁଇଟାକୁ ବହୁତ ଓହଳି ପଡ଼ିଥିଲା। ରୀନା ଭାଉଜ ବିଆ ସ୍ପଷ୍ଟ ଦେଖାଯାଉଥିଲା। ଆଉ ନିଜକୁ ଅଟକାଇ ପାରିଲିନି। ରୀନା ଭାଉଜଙ୍କର ଗୋଟେ ଦୁଧ ଉପରେ ହାତ ରଖି ଚିପିଦେଲି। ସେ ମୋତେ ଦେଖି ଚମକି ପଡ଼ିଲେ ଓ ସାଙ୍ଗେ ସାଙ୍ଗେ ଦୁଧ ଦୁଇଟିକୁ ବ୍ଲାଉଜ ଭିତରକୁ ପୂରେଇ ଦେଲେ ଆଉ ବିଆକୁ ଲୁଚେଇ ଦେଲେ। ମୁଁ ଭାଉଜଙ୍କୁ ଲୁଚେଇ କହିଲି, କାହିଁକି ଯେ ତୁମ ଦୁଧ ତ ମସ୍ତ ହୋଇଛି। ଭାଉଜ, ଏମିତି କ'ଣ କହୁଛ? ମୁଁ ଆଉ କ'ଣ କହିବି, ଯାହା ଦେଖୁଥିଲ ସେଇଟା କଥା କହୁଛି। ଭାଉଜ କହିଲେ, କାହା କଥା କହିବନି। ମୁଁ କହିଲି, କୋଉ କଥା? ଭାଉଜ କହିଲେ, ଯାହା ଦେଖିଲ। ମୁଁ କହିଲି, କହିବିନି ଯେ, ହେଲେ ଭାଉଜ ହେଲେ ପୁଣି କ'ଣ? ଯାହା ଦେଖିଲି ତାକୁ ଆଉଥରେ ଦେଖିବାକୁ ଚାହେଁ, ତାକୁ ଛୁଇଁବାକୁ ଚାହେଁ, ତାକୁ ପାଇବାକୁ ଚାହେଁ। ଭାଉଜ, ନା ବିକୁନି, ବିକୁନି, ପ୍ଲିଜ୍ ଏମିତି କୁହନି। ତାପରେ ମୁଁ କାହାକୁ ନ କହିବାକୁ ମୋ ମନରୁ ପୋଛିଦିଅ। ଏମିତି 5 ମିନିଟ୍ କହିଲା ପରେ ମୁଁ ପଳେଇ ଆସୁଥିଲି। ରୀନା ଭାଉଜ ପଛପଟୁ ଡାକିଲେ ଆଉ କହିଲେ, ସବୁ ଜିନିଷ କରିବ ଯେ ଏକଥା ଯେମିତି କେହି ଜାଣିପାରିବେନି। ମୁଁ କହିଲି, ନା ନା, କାହା ସାଙ୍ଗେ ବି ଏକଥା କହିବିନି କହି ତାଙ୍କୁ କୁଣ୍ଢେଇ ଧରିଲି। ତାଙ୍କ ନରମ ନରମ ଦୁଧ ଦୁଇଟାକୁ ଛାତିରେ ଜାକି ହୋଇଥିଲା ଆଉ ତାଙ୍କ ଓଠକୁ ଚୁଚୁମିଲି ଓ ତାଙ୍କ ସବୁ ଲିପଷ୍ଟିକ୍ ମୋ ଓଠରେ ଲାଗିଗଲା। ମୁଁ ଜୋରେ ଜୋରେ ସେ ନିଶ୍ୱାସ ନେବାକୁ ଲାଗିଲେ। ତାପରେ ତାଙ୍କ ବ୍ଲାଉଜକୁ ଟାଣି ଆଣି ବାହାରି କରିଦେଲି। ମୋ ଆଗରୁ ତା ଦୁଇଟି ଯାକ ଦୁଧ ଓହଳି ପଡ଼ିଥିଲା। ଭାଉଜଙ୍କ କାନ ପାଖରେ ମୁହଁ ଦେଇ କହିଲି, ବିକୁନି, ତମ ଭାଇ ନାହାନ୍ତି ବୋଲି ତମେ କ'ଣ ଏଇ କାମ କର? ଭୋକ ବଢ଼ୁଥିଲା, ତୁମକୁ ମେଣ୍ଟାଇ ଦିଅ। ମୁଁ ସିଧା ତାଙ୍କ ଦୁଧ ଉପରେ ଚିପିଲି ଆଉ ତାଙ୍କୁ କହିଲି, ବ୍ୟସ୍ତ ହୁଅନି ଭାଉଜ, ଆଜି ତୁମ ଭୋକ ପୁରା ମେଣ୍ଟାଇ ଦେବି। ଗୋଟିଏ ଦୁଧକୁ ପାଟିରେ ପୂରାଇ ଆଉ ଗୋଟେ ଦୁଧକୁ ହାତରେ ଦଳି ଲାଗିଲି ଓ ସେ ଆନନ୍ଦରେ ହଲେଇ ହଲେଇ ଆଃ ଉଃ ଉଃ ଏମିତି ହେଉଥିଲେ। ମୁଁ ଆଉ ଡେରି ନକରି ମୋ ପ୍ୟାଣ୍ଟ ଖୋଲିଦେଲି ଆଉ ରୀନା ଭାଉଜଙ୍କ ବାଣ୍ଡ ନିଜ ହାତରେ ଧରିଲେ ଓ କିଛି ସମୟ ହଲେଇ ଦେଲେ ଓ କହିଲେ, କ'ଣ ଖାଲି ହଲେଇବ ନା ଆଉ କିଛି ହେବ? ସେ କହିଲେ, ଖାଲି ହଲେଇବ କ'ଣ, ମୋ ଭୋକ ମେଣ୍ଟେଇବ ହୋ। ଏହି କହି ମୋ ବାଣ୍ଡକୁ ପାଟିରେ ପୂରେଇ ଚୁଚୁମିବାକୁ ଲାଗିଲେ। ସେ ମୋ ଜୀବନରେ ସେମିତି ସୁଖ କେବେ ବି ପାଇନଥିଲି। 5ରୁ 10 ମିନିଟ୍ ଚୁଚୁମିବା ପରେ ମୋ ଦେହରୁ ବୀଜ ବାହାରି ଆସିବା ଆଉ ମୁଁ ତାଙ୍କ ପାଟିରେ ହିଁ ସବୁ ଛାଡ଼ିଦେଲି। ମୁଁ କହିଲି, ଭାଉଜ, ଆଉ ହେବନି। ମୁଁ ଚିତ୍ ହୋଇ ଶୋଇପଡ଼ିଲି। ସିଏ ମୋ ଉପରେ ଚଢ଼ିଲେ ଆଉ ତାଙ୍କ ଦୁଧ ଦୁଇଟା ଆଣିକି ଓହଳେଇ ଥାଏ ଓ ତାଙ୍କ ଶାଢ଼ୀ ଟିକେ ଟେକି ଦେଇ ସାୟା ଆଡ଼େଇ ଦେଲେ ଆଉ ତାଙ୍କ ମୋ ବାଣ୍ଡ ହାତରେ ଧରି ଆସ୍ତେ ଆସ୍ତେ ତାଙ୍କ ବିଆରେ ପୂରାଇଲେ। ଏବେ ଧୀରେ ଧୀରେ ଫୁଲିବାକୁ ମୋ ବାଣ୍ଡ ଲାଗିଲା ଓ ମୋ ବାଣ୍ଡ ତାଙ୍କ ବିଆ ଭିତରେ ପଶିବା ମାତ୍ରେ ଏମିତି ଲାଗିଲା ଯେମିତି ନିଆଁ ଚୁଲିରେ ପଶିଛି। ଏତେ ଗରମ ଯେ ଭଗବାନ! ମୁଁ ଶୋଇକି ତାଙ୍କ ଦୁଧ ଉପରକୁ ଚିପିବା ଆରମ୍ଭ କରିଦେଲି। ମୁଁ ଗୋଟେ ହାତରେ ତାଙ୍କ ଛାତିରୁ ଆଉ ଗୋଟେ ହାତରେ ତାଙ୍କ ନିଜ ଦୁଧକୁ ଟାଣି ଧରୁଥାଏ ଓ ମଝିରେ ମଝିରେ ତାଙ୍କର ସେ ପାଟିରୁ ଆଃ ଆଃ ଉଃ ଆଃ ଆଃ ହେଇଥାନ୍ତି। ତାପରେ ମୋତେ ଏହି ଶବ୍ଦ ଆହୁରି ବିଚଳିତ କରିଦେଉଥିଲା। ଦେଖ, ଘର ମାଲିକାଣୀ ତାକୁ ଦୁଇ ଝିଅଙ୍କର ବିଆ ଓଦା କଲି। ଏମିତି କିଛି 10ରୁ 15 ମିନିଟ୍ ଗେହିଁଲା ପରେ ତଳୁ ଆସିଲେ ଓ ମୋ ବାଣ୍ଡ ଉପରୁ ମୁଁ ପୁଣି ପାଟିରେ ପୂରେଇ ଦେଲି ଓ ସେ ମୋ ଡେରି ନକରି ତାଙ୍କ ବିଆରେ ଆଙ୍ଗୁଳି ମାରିଲି ଓ କି ମଜା! ତାପରେ ସେ ଗରମରେ ମୋ ଦେହ ଖାଲି ଆହୁରି ଉତ୍ତେଜିତ ହେଇଯାଉଥାଏ। ତାପରେ ମୁଁ ସିଧା ମୋ ବାଣ୍ଡ ତାଙ୍କ ବିଆ ମୁହଁରେ ଘଷିଲି ଓ ଧୀରେ ଧୀରେ ଘରକୁ ଠେଲିଦେଲି ଓ ପଶିଗଲା। ତାପରେ ତାଙ୍କ ବିଆରେ ମୋ ବାଣ୍ଡ ଜୁଡ଼ୁବୁଡ଼ୁ ଥିଲା। ଘର ସାରା ଖାଲି ଗେହିଁବା ଶବ୍ଦ ଆସୁଥିଲା। ଆ ଉ ଆ ଓ ମା ମରିଗଲି ଆ ଆ ହେଉଥିଲେ। ମୋ ମନରେ ଗୋଟେ ଭୟ ଥାଏ ଯେ ବାପା ଉଠିଗଲେ କ'ଣ ହେବ? ଯାହା ହେଉ ସେମିତି ବି କିଛି ହେଲା ନାହିଁ।
30 ମିନିଟ୍ ଗେହିଁଲା ପରେ ଭାଉଜଙ୍କର ବାହାରିଗଲା। ତଥାପି ମୁଁ ରହିଲି ନାହିଁ, ମୁଁ ଗେହିଁ ଚାଲିଥାଏ, ଗେହିଁ ଚାଲିଥାଏ। ପ୍ରାୟ 50 ମିନିଟ୍ ଗେହିଁବା ପରେ ମୋର ବାହାରିଗଲା। ହେଲେ ସବୁ ବୀଜ ମୁଁ ତାଙ୍କ ବିଆ ଭିତରେ ରହିଗଲା। ଭାଉଜ କହିଲେ, କିଛି ଅସୁବିଧା ନାହିଁ, ମୁଁ କାଲି ପିଲ୍ ଖାଇନେବି। ତାପରେ ମୁଁ ଯାଇ ତାଙ୍କ ରୁମ୍ରେ ମୁଁ ମୋ ରୁମ୍ରେ ଯାଇ ଶୋଇପଡ଼ିଲି। ଆଉ ତାପରେ ସକାଳୁ ଉଠି ଆମେ ଭାଉଜ ଦିଅର ଗୋଟେ ଖୁସି ମନଭରା ଉତ୍ସାହରେ ଦେଖି ନିଜକୁ ନିଜ ହସୁଥାଉ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଆପଣମାନଙ୍କ ସେୟାର କୌଣସି ଷ୍ଟୋରି କରିବାକୁ ଚାହୁଁଥିବେ, ତେବେ ନିଶ୍ଚିତ ସେୟାର କରନ୍ତୁ ମୋ ଷ୍ଟୋରି।